ଦେଖିବୁ, ମହାପ୍ରଭୁ ଜଗନ୍ନାଥ ଆମର ସାହା ହେବେ, ସେ ନିଶ୍ଚୟ ଆମର ଡାକ ଶୁଣିବେ। ନେ, ଏ ରକ୍ଷା ସୂତ୍ରଟା ପିନ୍ଧିଦେ। ଏ ରକ୍ଷା ସୂତ୍ର ତୋର ସବୁ ବିପଦରୁ ରକ୍ଷା କରିବ। ଆଉ ଶୁଣ, ଏ ରକ୍ଷା ସୂତ୍ର ରଖିଥା, ମୋ ବୋହୂକୁ ଯୋଉଠି ବି ପାଇବୁ ତାକୁ ପିନ୍ଧେଇ ଦେବୁ, ଆଉ ତାକୁ ସିଧାସଳଖ ଏଠିକି ନେଇ ଆସିବୁ। ଯା, ଜଗନ୍ନାଥ ତୋର ସାହା ହୁଅନ୍ତୁ, ତୋର ମଙ୍ଗଳ କରନ୍ତୁ। ଯା। ମହାପ୍ରଭୁ ମୋ ଛୁଆର ରକ୍ଷା କରିବ, ତାର ସାହା ହବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ହେଲୋ, ସେ କିଏ କିଲୋ?
କେଜାଣି, ଏ ଘର ତ ବର୍ଷ ବର୍ଷ ହେଲା ବନ୍ଦ ହେଇ ପଡ଼ିଥିଲା। ଏଇ କିଛି ଦିନ ହେଲା ଏ ପୋଲିସ ବାଲାଟାକୁ ଦେଖୁଛି, ତାରି ସ୍ତ୍ରୀ ହେଇଥିବ ନା କଣ ଆଉ।
ଇଏ କେତେ ସୁନ୍ଦର ନା?
ହଁ, ସୁନ୍ଦର ଯେ, ତାକୁ ଦେଖି ଲାଗୁଛି ଭାରି ଗର୍ବୀ ହେଇଥିବ। କାହିଁକି ନା ଏ ସାଇ ଲୋକ ସାଙ୍ଗେ କଥା ହେବାର ମୁଁ କେବେ ବି ଦେଖିନି।
ନାଇଁ ମାଉସୀ, ମୁଁ ଗର୍ବୀ ନୁହଁ। ସେ କଥା କ'ଣ କି ମୋର ଦେହ ଭଲ ନଥିଲା। ମୁଁ ଏବେ କିଛି ଦିନ ହେଲା ହସ୍ପିଟାଲରେ ଥିଲି। ଏବେ ମୋ ସ୍ୱାମୀ ମୋତେ ଏଇ ଗାଁକୁ ନେଇକି ଆସିଛନ୍ତି। ସେଇଥିପାଇଁ ମୁଁ ପ୍ରାୟ ସମୟ ଘରେ ରହୁଛି, ରେଷ୍ଟ କରୁଛି। ଡକ୍ଟର ବି ମୋତେ ମନା କରିଛନ୍ତି ବାହାରକୁ ଯିବା ପାଇଁ। ସେଇଥିପାଇଁ ମାଉସୀ, ୟାକୁ ଛାଡ଼ି ଆଉ କିଛି ବି କାରଣ ନାହିଁ।
ଆଚ୍ଛା, ତୋର କ'ଣ ହେଇଥିଲା?
ମୁଁ ଜାଣିନି, ହେଲେ ମୋତେ ମୋ ସ୍ୱାମୀ କହୁଥିଲେ ଯେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ମୋର ମେମୋରି ଲସ୍ ହେଇଯାଇଛି। ଏମିତିକି ଆରମ୍ଭରୁ ମୁଁ ମୋ ସ୍ୱାମୀଙ୍କୁ ବି ଚିହ୍ନି ପାରୁନଥିଲି।
ଆହା, ଏ ତ ବହୁତ ଦୁଃଖର କଥା। ମହାପ୍ରଭୁ କରନ୍ତୁ ଶୀଘ୍ର ତୋର ପଛ କଥା ମନେ ପଡ଼ିଯାଉ।
ଗୋଟେ କାମ କରୁନୁ ମା, ରଥଯାତ୍ରା ଆରମ୍ଭ ହେଉଛି, ତୁ ଆଉ ତୋ ସ୍ୱାମୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି ଆସୁନ। ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ଯାହା ବି ମାଗିବ ମହାପ୍ରଭୁ ସବୁ ମାନସିକ ପୂରଣ କରିବେ।
ତମେ ତ ବହୁତ ବଢ଼ିଆ କଥା କହିଲ ମାଉସୀ। ଇଏ ସନ୍ଧ୍ୟାବେଳେ ଆସିଲେ ମୁଁ ୟାଙ୍କୁ ଏ କଥାଟା କହିବି, ଆଉ ଆମେ ନିଶ୍ଚୟ ରଥଯାତ୍ରା ଯିବୁ।
ଆଚ୍ଛା, ତୋ ସ୍ୱାମୀଙ୍କ ନାଁ କ'ଣ?
ମୋ ସ୍ୱାମୀଙ୍କ ନାଁ।
ଏଇ ଏ ଗରିବ ଲୋକଙ୍କ ସହିତ କଥା ହେବା କିଛି ବି ଦରକାର ନାହିଁ, ଚାଲ ଭିତରକୁ।
ତମେ କ'ଣ କଲ? ସେମାନେ କେତେ ଭଲ ଲୋକ, ହେଲେ ତମେ ସେମାନଙ୍କୁ ଇନସଲ୍ଟ କଲ।
ଶୁଣୁ, ମୁଁ ତାଙ୍କୁ ଇନସଲ୍ଟ କରିନି, ଓଲଟା କହ ତତେ ସେଠୁ ବଞ୍ଚେଇକି ଆଣିଛି। ଆମର ମାନେ ରାଜବୀର ମୋର ବାପା ମା ଯଦି ଜାଣି ଯାଆନ୍ତି କି ଆମେ ସମସ୍ତେ ଏଇଠି ଲୁଚିକି ଅଛୁ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ତତେ କହିଥିଲି ନା, ରାଜବୀର ଆଉ ତୋର ବାହାଘରର ଲୋକଙ୍କ ଇଚ୍ଛା ବିରୁଦ୍ଧରେ ହେଇଛି। ସେଥିପାଇଁ ମୁଁ ତତେ ଦୟାକରି କହୁଛି, ତୁ ତୋ ଅସଲି ପରିଚୟ କାହା ଆଗରେ ଦବୁନି, ବୁଝିଲୁ?
ଛାଡ଼, ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ରାଜବୀରକୁ କନଭିନ୍ସ କରିବାକୁ ଚେଷ୍ଟା କରିବି ଯେ ସେ ଯେମିତି ମୋତେ ରଥଯାତ୍ରାକୁ ନେଇଯିବେ। ସେଠି ମହାପ୍ରଭୁଙ୍କ ଆଶୀର୍ବାଦ ପାଇ ଆମର ଯାହା ବି ଅସୁବିଧା ଅଛି ସବୁକିଛିର ସମାଧାନ ହେଇଯିବ। ଆଉ ମୋର ପୁରା ବିଶ୍ୱାସ ଅଛି ରାଜବୀର ମୋତେ କେବେ ବି ମନା କରିପାରିବେନି।
ମୁରଲି।
ହଁ ମା, ମୁଁ ମନ୍ଦିରରେ ପହଞ୍ଚିଗଲି। ଭାବିଲି ତତେ କଲ୍ କରି ଜଣେଇଦେବି।
ଆରେ, ମୁଁ ବି ତୋ ଫୋନକୁ ଅପେକ୍ଷା କରିଥିଲି। ଆଚ୍ଛା, ତୁ ଭଗବାନଙ୍କୁ
ମା, ମା, ପୋଲିସ ଷ୍ଟେସନରୁ କଲ୍ ଆସିଥିଲା।
Police station?
ବୋଧେ ସେମାନେ ତୃଷ୍ଣା ବିଷୟରେ କିଛି ଖବର ପାଇଛନ୍ତି, ଆମକୁ ଡାକୁଛନ୍ତି। ଆମକୁ ଯିବାକୁ ପଡ଼ିବ ତୁରନ୍ତ। ଜଲ୍ଦି ଚାଲନ୍ତୁ।
ମା, ତୃଷ୍ଣାଙ୍କ ବିଷୟରେ କ'ଣ ଜଣା ପଡ଼ିଲା?
ଆରେ, ସେଟା ତ ସେଠିକି ଗଲେ ଜଣା ପଡ଼ିବ ନା। ହେଲେ ତୁ ଦେଖ ମହାପ୍ରଭୁଙ୍କ ମହିମା, ତୁ ଯାଇକି ପୁରୀରେ ପହଞ୍ଚିଲୁ ଆଉ ଆମ ତୃଷ୍ଣାର ଖବର ଆସିକି ଆମ ପାଖରେ ପହଞ୍ଚିଗଲା।
ହଁ ମା, ତମମାନେ ପୋଲିସ ଷ୍ଟେସନ ଯାଅ ଆଉ ସାଙ୍ଗେ ସାଙ୍ଗେ ସେଠି ଯାଇ ମୋତେ ଖବର ଦିଅ। ମୁଁ ଅପେକ୍ଷା କରିଛି। ହଁ।
ହଁ।
ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ଚାଲ।
ଶୁଣ, ଏବେ ଯାହା ହବ ତମେ ସମ୍ଭାଳି ନେବ, ମୁଁ ଘରକୁ ଯାଉଛି। କାହିଁକିନା ମୋ କଥାରେ ତୃଷ୍ଣାର ପରିବାର ଲୋକେ କେବେ ବି ବିଶ୍ୱାସ କରିବେନି।
ଠିକ୍ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ସମ୍ଭାଳି ନେବି।
ମୋ ଭଉଣୀ କୋଉଠି ଅଛି?
ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ।
ଚାଲନ୍ତୁ।
ଇଏ ହେଉଛି ଆପଣଙ୍କ ଭଉଣୀ, ଆପଣ ତାଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ।
ଇଏ ତୃଷ୍ଣା ନୁହଁ। ଇଏ କଣ ପାଇଁ ଆମ ତୃଷ୍ଣା ହବ? ଇଏ ଝିଅ ତ ପୁରା ଜଳି ଯାଇଛି। ଇଏ ଆମ ତୃଷ୍ଣା ହେଇପାରିବନି। ଇଏ ଆମ ତୃଷ୍ଣା ନୁହଁ।
ଇଏ ଲେଡି ନିଜ ଦେହରେ ନିଆଁ ଲଗେଇ ସୁଇସାଇଡ୍ କରିଦେଇଛି। ତାଙ୍କଠୁ ଏ ଗହଣା ମିଳିଛି।
ଇଏ ତ ତୃଷ୍ଣା।
ହେଲା ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ିଛି ଯେ ଏ ଡେଡ୍ ବଡି ତୃଷ୍ଣାଙ୍କର।
କୃଷ୍ଣ,
ନା।
କୃଷ୍ଣ, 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 ମୋର କଣ ହେଇଗଲା?
ଶାରଦା ଦେବୀ, ଟିକେ ନିଜକୁ ସମ୍ଭାଳନ୍ତୁ। ଶାରଦା ଦେବୀ, ଶାରଦା ଦେବୀ, ନିଜକୁ ସମ୍ଭାଳନ୍ତୁ।
ଏତେ ବଡ଼ କଷ୍ଟ କାହିଁକି ଦେଲ? ମଲ୍ଲିକୁ କେମିତି ବୁଝେଇବି? ବୁଝେଇବି କେମିତି? କଣ କହିବି ମଲ୍ଲିକୁ?
ତାନିଆ, ଏବେ ସମୟ ହେଇଗଲା। ତତେ ଯଦି ତୋ ସ୍ୱାମୀକୁ ମନେଇବାର ଅଛି, ତାହେଲେ ତତେ ଏବେଠୁ ହିଁ ନାଟକ ଆରମ୍ଭ କରିଦେବାକୁ ହବ।
ତାନିଆ, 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 ତମେ ମୋ ଉପରେ ରାଗିଛ କି? ନାଇଁ, ତମେ ଏଯାଏଁ କିଛି ଖାଇନଥ ସେଥିପାଇଁ।
ହଁ, ମୁଁ ରାଗିଛି, କାହିଁକି ନା ତମେ ମୋତେ କୁଆଡ଼େ ବୁଲେଇବାକୁ ନଉନ। ଦିନ ସାରା ଗୋଟେ ଘରେ ରହି ରହି ମୋତେ ପୁରା ଅଣନିଶ୍ୱାସୀ ଲାଗୁଛି।
ଆରେ ତମକୁ କୁଆଡ଼େ ବୁଲେଇ ନେବି? ତମେ ତ ଏବେ ଏବେ ହସ୍ପିଟାଲରୁ ଭଲ ହେଇକି ଘରକୁ ଆସିଛ, ତମ ଦେହ ବି ଭଲସେ ଠିକ୍ ହେଇନି।
ରାଜବୀର, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ତମେ ମୋତେ ପୁରୀ ନେଇ ଚାଲ। ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହବ। ରଥରେ ମହାପ୍ରଭୁଙ୍କର ଦର୍ଶନ କଲେ ମୋତେ ବହୁତ ଖୁସି ଲାଗିବ। ପ୍ଲିଜ୍ ମୋତେ ନେଇ ଚାଲ। ହଁ, ମୁଁ ଆଜିଠୁ ପୁରା ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବି। ତମେ ଯାହା କହିବ ମୁଁ ସେୟା କରିବି। ତମେ ମୋ ସାଙ୍ଗରେ ଥିଲେ ମୋର କିଛି ବି ଅସୁବିଧା ହେବନି। ପ୍ଲିଜ୍ ତମେ ମୋତେ ପୁରୀ ନେଇ ଚାଲ।
ପୁରୀରେ ତ ଆକୁ କେହି ବି ଚିହ୍ନି ନାହାନ୍ତି, କିଛି ଅସୁବିଧା ହେବନି। ୟାକୁ ଥରେ ସେଠିକୁ ନେଇଗଲେ ଇଏ ବହୁତ ଖୁସି ହେଇଯିବ ଆଉ ମୋ ଉପରେ ବି ଆହୁରି ବେଶୀ ଭରସା କରିବ।
ଆରେ, ଏତେ ଭାବୁଛ କ'ଣ ଯେ? ମୋତେ ନେଇ ଚାଲ।
ଠିକ୍ ଅଛି, ମୁଁ ତୁମକୁ ପୁରୀ ନେଇକି ଯିବି।
ମୁଁ ମାନୁଛି, ତୃଷ୍ଣାକୁ ହରେଇ ଆମେ ଆମ ପରିବାର ସାହସ ଆଉ ଗର୍ବ ହରେଇ ଦେଇଛି। ଆମ ପରିବାର ପାଇଁ ଏଇଟା ଆଜି ପର୍ଯ୍ୟନ୍ତ ଫେସ୍ କରିଥିବା ଦୁଃଖଠୁ ସବୁଠୁ ବଡ଼ ଦୁଃଖ। ଆମେ ଆମ ସାହସ ହରେଇ ପାରିବାନି। ଆମକୁ ଆଗକୁ ଭାବିବାକୁ ପଡ଼ିବ। ଆମକୁ ମୁରଲୀ ବିଷୟରେ ଭାବିବାକୁ ପଡ଼ିବ। ମା, ଏ ମା, ଥରୁଟିଏ ଭାବ, ଯଦି ତୃଷ୍ଣାକୁ ଏମିତି ଦେଖି ଆମ ଅବସ୍ଥା ଏମିତି ହଉଛି, ତାହେଲେ ମୁରଲୀର କଣ ହବ? ସେ କେମିତି ରିଆକ୍ଟ କରିବ? ତା ମନ ଅବସ୍ଥା କଣ ହବ ମା? ମୁଁ ତ କଳ୍ପନା ବି କରିପାରୁନି, କଳ୍ପନା ବି କରିପାରୁନି, କଳ୍ପନା ବି କରି।
ନାଇଁ, ମୁରଲୀକୁ ବର୍ତ୍ତମାନ ଏଇ କଥା କହିବାଟା ଠିକ ହବନି, ସେ ଭାଙ୍ଗି ପଡ଼ିବ। ସେ ପୁରୀରୁ ଫେରୁ, ତାପରେ ତାକୁ ଏଇ କଥା ଜଣେଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ ଜଗନ୍ନାଥ, ତମ ସେବା କରିବା ପାଇଁ ମତେ ଗୋଟେ ସୁଯୋଗ ଦିଅ, ଗୋଟେ ସୁଯୋଗ ଦିଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ବଡ଼ଦାଣ୍ଡ ଯିବାକୁ ତ ବହୁତ ଭିଡ଼ ଲାଗିଛି, ଆମେ ଯାଇପାରିଲେନି। ହେଲେ କିଛି ଅସୁବିଧା ନାହିଁ, ଭଗବାନ ତ ସବୁ ଜାଗାରେ ଅଛନ୍ତି। ଆଜି ଏଇ ମନ୍ଦିରରେ ଆମେ ଜଗନ୍ନାଥଙ୍କର ଦର୍ଶନ କରିଦେବା। ଏଇଠି ବି ତ ରଥଯାତ୍ରା ହେଉଥିବ।
ତମେ ଏକଦମ ଠିକ କଥା କହିଲ। ହଉ ଠିକ ଅଛି, ତମେ ଭିତରକୁ ଯାଅ, ମୁଁ ଖାଲି ବାଇକଟା ପାର୍କ କରିକି ଆସୁଛି।
ଠିକ ଅଛି।
ଜଗନ୍ନାଥ। ଆରେ ମାକୁ ଫୋନ କରି ପଚାରି ଦିଏ ତୃଷ୍ଣାଙ୍କ ବିଷୟରେ କ'ଣ ଜଣା ପଡ଼ିଲା। ହଁ, ଆଗ ଫୋନରେ କଥା ହେଇଯାଏ, ତାପରେ ରଥ ଟାଣିବେ। ହ୍ୟାଲୋ।
ଜୟ ଜଗନ୍ନାଥ।
ଯିବା?
ହଁ ଚାଲ। ହେଇ ଦେଖ, ଏଠି ରଥ ସଜା ହଉଛି। ମତେ ଲାଗୁଛି ଏଇଠୁ ରଥଯାତ୍ରା ଆରମ୍ଭ ହବ। ଚାଲ ଆମେ ସେଠିକୁ ଯିବା।
ହୁଁ, ଠିକ କହିଲ, ତାହେଲେ ଚାଲ ଚାଲ।
ହ୍ୟାଲୋ, ହଁ ମା, ହ୍ୟାଲୋ ହ୍ୟାଲୋ।
କ'ଣ ହେଲା?
ନାଇଁ, କିଛି ନୁହଁ।
ହଁ, ତାହେଲେ ଚାଲ।
ହ୍ୟାଲୋ ହ୍ୟାଲୋ ମା, ହ୍ୟାଲୋ, ଶୁଭୁନି ମା କିଛି। ହ୍ୟାଲୋ, ଲାଗୁଛି ଫୋନ କଟିଗଲା। ମୁଁ ଆଉଥରେ ଫୋନ କରେ।
କଣ କହିବି ମୁଁ ତାକୁ, କଣ ବୁଝାଇବି?